ବହୁତ ପୁରୁଣା ଦିନର କଥା। ଗୋଟିଏ ଗାଁରେ ମୂର୍ତ୍ତିକାର ରହୁଥିଲା। ସେ ମୂର୍ତ୍ତିକାରଟି ମୂର୍ତ୍ତି ବନେଇବା ପାଇଁ ଏତେ ଭଲ ପାଉଥିଲା କି ସେ ତାର ସମ୍ପୂର୍ଣ୍ଣ ଜୀବନ ମୂର୍ତ୍ତି ବନାଇବା କାର୍ଯ୍ୟରେ ହିଁ ଲଗେଇ ଦେଇଥିଲା। ଆଉ ମୂର୍ତ୍ତି ବନେଇବାର ଏମିତି କଳା ଜାଣିଥିଲା କି ତାର ସବୁ ମୂର୍ତ୍ତି ଜୀବନ୍ତ ପରି ଲାଗୁଥାଏ। ଆଉ ଆଖପାଖ ଗାଁରେ ବି ଏମିତି ମୂର୍ତ୍ତି କେହି ବନେଇ ପାରୁନଥିଲା। ତାର ବନେଇଥିବା ସବୁ ମୂର୍ତ୍ତିକୁ ଲୋକମାନେ ବହୁତ ପ୍ରଶଂସା କରୁଥିଲେ। ଆଉ ତାର କଳାର ପ୍ରଶଂସା ନିଜ ଗାଁରେ ନୁହେଁ, ଦୂର ଦୂର ଗାଁରେ ବି ପ୍ରଶଂସା ହେବା ପାଇଁ ଲାଗିଲା। ଏମିତି ପରିସ୍ଥିତିରେ ତା ଭିତରେ ଅହଙ୍କାର ଭାବନା ଆସିଲା ଆଉ ସେ ଭାବିଲା, ମୁଁ ହିଁ ଶ୍ରେଷ୍ଠ ମୂର୍ତ୍ତିକାର, ମୋ ଠାରୁ ଆଉ କେହି ବଡ଼ ମୂର୍ତ୍ତିକାର ଆଉ ନାହିଁ। ବୟସ ବଢ଼ିବା ସହିତ ତାର ମୃତ୍ୟୁର ସମୟ ବି ପାଖେଇ ଆସିଲା। ସେ ମୃତ୍ୟୁର ବଞ୍ଚିବା ପାଇଁ ଉପାୟ ଭାବିବା ପାଇଁ ଲାଗିଲା। ସେ କେମିତି ବି ଯମଦୂତ ନଜରରୁ ବଞ୍ଚିବା ପାଇଁ ଚାହୁଁଥିଲା, ଯେମିତିକି ଯମଦୂତ ତାର ପ୍ରାଣ ନ ନେଇପାରୁ। ଆଖିର ତା ମନକୁ ଗୋଟିଏ ଉପାୟ ପାଇଲା। ସେ ତାର ମୂର୍ତ୍ତି କଳାର ପ୍ରଦର୍ଶନ କରି 10ଟି ମୂର୍ତ୍ତି ନିର୍ମାଣ କରିଲା। ଆଉ ସେହି 10ଟି ମୂର୍ତ୍ତି ଦେଖିବା ପାଇଁ ଅବିକଳ ମୂର୍ତ୍ତିକାର ପରି, ଆଉ ଯେମିତି ଲାଗୁଥିଲା କି ମୂର୍ତ୍ତି ଜୀବନ୍ତ ଅଛି। ମୂର୍ତ୍ତି ଆଉ ମୂର୍ତ୍ତିକାରର କୌଣସି ବି ଅନ୍ତର ନଥିଲା। ଆଉ ସେ ମୂର୍ତ୍ତିକାର ମୂର୍ତ୍ତି ମଝିରେ ଯାଇ ବସିଗଲା, ଯେମିତି ଯମଦୂତକୁ ଚିହ୍ନିବା ପାଇଁ ଅସମ୍ଭବ ହେବ। ଆଉ ବିଧିର ବିଧାନ ଅନୁସାରେ ଯମଦୂତ ଆସିଲା ମୂର୍ତ୍ତିକାରର ପ୍ରାଣ ନେବା ପାଇଁ। ଗୋଟିଏ ମଣିଷର 11ଟି ଶରୀର ଦେଖି ଆଚମ୍ବିତ ହୋଇଗଲା ଯମଦୂତ। ସେ ମୂର୍ତ୍ତି ଭିତରେ ଅନ୍ତର କରିବା ବହୁତ ମୁସ୍କିଲ ଥିଲା କି କିଏ ମଣିଷ ଆଉ କିଏ ମୂର୍ତ୍ତି। କିନ୍ତୁ ତାକୁ ଜଣାଥିଲା କି ଏ ମୂର୍ତ୍ତି ପଛରେ ମୂର୍ତ୍ତିକାର ଲୁଚି ରହିଛି। ମୂର୍ତ୍ତିକାରର ପ୍ରାଣ ନେବା ପାଇଁ ତାକୁ ଚିହ୍ନିବା ବହୁତ ଆବଶ୍ୟକତା ଥିଲା। ଯଦି ପ୍ରାଣ ନ ନେଇ ଫେରିଯିବେ, ତାହେଲେ ପ୍ରକୃତିର ନିୟମର ବିରୁଦ୍ଧ ହେବ। ପ୍ରକୃତିର ନିୟମ ଅନୁସାରେ ମୂର୍ତ୍ତିକାରର ଅନ୍ତ ସମୟ ଆସିଯାଇଥିଲା। ମୂର୍ତ୍ତିକାରକୁ ଚିହ୍ନିବା ପାଇଁ ସେ ସବୁ ମୂର୍ତ୍ତିକୁ ଭାଙ୍ଗି ଦେଖିପାରିଥାନ୍ତା, କିନ୍ତୁ ଏମିତି କରିବା ଦ୍ୱାରା କଳାର ଅପମାନ ହୋଇଥାନ୍ତା। ସେଥିପାଇଁ ଯମଦୂତ ଗୋଟିଏ ଉପାୟ ବାହାର କରିଲା। ଯମଦୂତକୁ ଜଣାଥିଲା ମୂର୍ତ୍ତିକାରର ଅହଙ୍କାର ବିଷୟରେ। ତେଣୁ ସେ ଅହଙ୍କାରକୁ ଆଗରେ ରଖି କହିଲା, ସବୁ ମୂର୍ତ୍ତି ବହୁତ ସୁନ୍ଦର ହୋଇଛି, କିନ୍ତୁ ଟିକିଏ ଭୁଲ ରହିଗଲା। ଯଦି ମୂର୍ତ୍ତିକାର ମୋ ଆଗକୁ ଆସିଥାନ୍ତେ, ତାହେଲେ ମୁଁ ତାର ସେଇ ଭୁଲ ବିଷୟରେ ତାଙ୍କୁ କହିଥାନ୍ତି। ନିଜର ମୂର୍ତ୍ତି ଭୁଲ କଥା ଶୁଣି ଅହଙ୍କାରୀ ମୂର୍ତ୍ତିକାର ଅହଙ୍କାର ଜୀବିତ ହୋଇଗଲା। ଆଉ ମୂର୍ତ୍ତିକାର ରହିପାରିଲା ନାହିଁ। ସେ ଉଠି ବସିଲା ଆଉ ଯମଦୂତକୁ କହିଲା, ଭୁଲ ଅସମ୍ଭବ, ମୋର ବନେଇଥିବା ମୂର୍ତ୍ତି ସବୁବେଳେ ନିର୍ଭୁଲ ହୋଇଥାଏ। ଆଉ ଯମଦୂତର ଚାଲାକି କାମ କରିଗଲା ଆଉ ମୂର୍ତ୍ତିକାରକୁ ଧରିନେଲା। କହିଲା, ମୂର୍ତ୍ତି କେବେ କଥା କୁହେ ନାହିଁ, ଆଉ ତମେ କଥା କହିଦେଲ। ଏହା ତୁମର ଭୁଲ ଥିଲା କି ତୁମର ଅହଙ୍କାର ପ୍ରତି ତୁମର ଆୟତ୍ତ ନାହିଁ। ଯମଦୂତ ମୂର୍ତ୍ତିକାରର ପ୍ରାଣ ନେଇ ୟମଲୋକକୁ ଫେରିଗଲା। ଦର୍ଶକ ବନ୍ଧୁ, ଅହଙ୍କାର ବିନାଶର କାରଣ ଅଟେ। ସେଥିପାଇଁ ଅହଙ୍କାରକୁ କେବେ ବି ନିଜ ଉପରେ ହେଭି ହେବା ପାଇଁ ଦିଅନ୍ତୁ ନାହିଁ।
ଏ କାହାଣୀଟିକୁ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।